ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତୀୟ ବାୟୁସେନା ଏମିତି ଏକ ନିଷ୍ପତ୍ତି ନେଇଛି, ଯାହାକି ସମସ୍ତ ଡିଫେନ୍ସ ଲଭର ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି ଏବଂ ଏହି ଖବର ଶୁଣି ଅଧିକାଂଶ ଲୋକ ଚିନ୍ତିତ ହୋଇଯିବେ, କାରଣ ଭାରତୀୟ ବାୟୁସେନା ଦ୍ୱାରା ଏଡିସନାଲ ମିରାଜ 2000 ଫାଇଟର ଜେଟ୍ କିଣିବାକୁ ନିଷ୍ପତ୍ତି ନିଆଯାଇଛି। ଆପଣମାନେ ସମସ୍ତେ ଜାଣନ୍ତି, ମିରାଜ 2000 ଫାଇଟର ଜେଟ୍ ଭାରତୀୟ ବାୟୁସେନାର ମନପସନ୍ଦ ଏବଂ ନିର୍ଭରଯୋଗ୍ୟ ଫାଇଟର ଜେଟ୍ ଅଟେ, କାହିଁକି ନା ମିରାଜ 2000କୁ କାର୍ଗିଲ ଠାରୁ ଆରମ୍ଭ କରି ବାଲାକୋଟ ଏୟାର ଷ୍ଟ୍ରାଇକ୍ ପର୍ଯ୍ୟନ୍ତ ଏଫେକ୍ଟିଭଲି ବ୍ୟବହାର କରାଯାଇଥିଲା। ସେଥିପାଇଁ ଭାରତୀୟ ବାୟୁସେନା ମେନଲି ଡିପ୍ ଷ୍ଟ୍ରାଇକ୍ ଏବଂ ବମ୍ବିଂ ମିଶନ ପାଇଁ ମିରାଜ 2000କୁ ବ୍ୟବହାର କରିଥାଏ। ଏହା ମଲ୍ଟି ରୋଲ୍ ଏୟାରକ୍ରାଫ୍ଟ ହେଲେ ସୁଦ୍ଧା ସ୍ମଲ୍ ଆରସିଏସ୍ ଏବଂ ଡେଲ୍ଟା ୱିଙ୍ଗ ହେବା ଯୋଗୁଁ ଲୋ ଫ୍ଲାଇଂ ଷ୍ଟ୍ରାଇକ୍ କରିବା ପାଇଁ ଉପଯୁକ୍ତ ଫାଇଟର ଜେଟ୍ ଅଟେ। ଭାରତୀୟ ବାୟୁସେନା ମୋଟ 51 ମିରାଜ 2000 ଫାଇଟର ଜେଟ୍ ଫ୍ରାନ୍ସ ଠାରୁ କିଣିଥିଲା। ଏହାକୁ ଗତ 30 ବର୍ଷରୁ ଭାରତୀୟ ବାୟୁସେନା ବ୍ୟବହାର କରି ଆସୁଛି। ଏହାର ସର୍ଭିସ ରେକର୍ଡ ମଧ୍ୟ ଭଲ ରହିଛି। ଏହାକୁ ଆଗାମୀ 2035 ପର୍ଯ୍ୟନ୍ତ ଭାରତୀୟ ବାୟୁସେନା ବ୍ୟବହାର କରିବ। ଏହାପରେ ତେଜସ୍ ମାର୍କ 2 ଫାଇଟର ଜେଟ୍ ରିପ୍ଲେସ୍ କରିବ। ବର୍ତ୍ତମାନ ଭାରତୀୟ ବାୟୁସେନା ଏଡିସନାଲ ମିରାଜ 2000 ଫାଇଟର ଜେଟ୍କୁ କିଣିବା କାରଣ ହେଲା, ଯେବେଠୁ ମିରାଜ 2000କୁ କିଣାଯାଇଥିଲା, ସେବେଠୁ ବର୍ତ୍ତମାନ ସୁଦ୍ଧା କିଛି ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇସାରିଛି ଏବଂ ଏହାର ପ୍ରଡକ୍ସନ ଲାଇନ ମଧ୍ୟ ବନ୍ଦ ହୋଇସାରିଛି। ତେଣୁ ସେକେଣ୍ଡ ହ୍ୟାଣ୍ଡ ଏୟାରକ୍ରାଫ୍ଟ କିଣାଯିବ, କାରଣ ଏହାର ସ୍ପେୟାର ପାର୍ଟକୁ ଅନ୍ୟ ଫାଇଟର ଜେଟ୍ରେ ବ୍ୟବହାର କରାଯାଇପାରିବ। ରିସେଣ୍ଟଲି ଟ୍ରେନିଂ ସମୟରେ ମିରାଜ 2000ର ଟ୍ରେନର ଏୟାରକ୍ରାଫ୍ଟ କ୍ରାସ୍ ହୋଇଥିଲା, ଅର୍ଥାତ୍ ଟ୍ୱିନ୍ ସିଟର ଏୟାରକ୍ରାଫ୍ଟ କ୍ରାସ୍ ହୋଇଥିଲା। ତେଣୁ ଏହାକୁ ରିପ୍ଲେସ୍ କରିବା ପାଇଁ ଭାରତୀୟ ବାୟୁସେନା ଦ୍ୱାରା ଏଡିସନାଲ ମିରାଜ 2000 ଫାଇଟର ଜେଟ୍ କିଣିବାକୁ ନିଷ୍ପତ୍ତି ନିଆଯାଇଛି। ଏହାଛଡ଼ା ଫ୍ରାନ୍ସ ଠାରୁ କିଛି ସେକେଣ୍ଡ ହ୍ୟାଣ୍ଡ ମିରାଜ 2000 ଫାଇଟର ଜେଟ୍ ଏବଂ ଏୟାର ଫ୍ରେମ୍ କିଣିବାକୁ ନିଷ୍ପତ୍ତି ନିଆଯାଇଛି। ଏହାକୁ ଏକ୍ଜିଷ୍ଟିଂ ଏୟାରକ୍ରାଫ୍ଟର ସ୍ପେୟାର ପାର୍ଟର ଡିମାଣ୍ଡକୁ ପୂରା କରିବା ପାଇଁ ବ୍ୟବହାର କରାଯିବ, କାରଣ ମିରାଜ 2000 ଫାଇଟର ଜେଟ୍କୁ 2035 ପର୍ଯ୍ୟନ୍ତ ବାୟୁସେନା ଦ୍ୱାରା ଅପରେଟ୍ କରାଯିବ। ଏହାଛଡ଼ା ମିରାଜ 2000କୁ ବର୍ତ୍ତମାନ ରିଟାୟାର କରାଯାଇପାରିବ ନାହିଁ, କାରଣ ଭାରତୀୟ ବାୟୁସେନାର ସ୍କ୍ୱାଡ୍ରନ ଷ୍ଟ୍ରେନ୍ଥ କମିଯିବ। ବାୟୁସେନାକୁ ବର୍ତ୍ତମାନ 42ଟି ସ୍କ୍ୱାଡ୍ରନର ଆବଶ୍ୟକ ଥିବାବେଳେ 30ଟି ସ୍କ୍ୱାଡ୍ରନ ସେବାରେ ରହିଛି। ଏଭଳି ସ୍ଥିତିରେ ମିରାଜ 2000ର ତିନିଟି ସ୍କ୍ୱାଡ୍ରନକୁ ରିଟାୟାର କରାଯାଇପାରିବ ନାହିଁ। ତେବେ ଏହି ଟପିକକୁ ନେଇ ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.